ଯେଉଁମାନଙ୍କୁ କ୍ୟାନ୍ସର ହେଇଛି ବା କ୍ୟାନ୍ସର ହେଇନି, ସମସ୍ତଙ୍କ ପାଇଁ ଗୋଟେ କଥା, ଜୀବନଟା ସବୁବେଳେ ଷ୍ଟ୍ରଗଲ୍ ଆଉ ସବୁବେଳେ ଚ୍ୟାଲେଞ୍ଜ। ଚ୍ୟାଲେଞ୍ଜକୁ ନେଇକି ଆଗକୁ ବଢ଼ିବାକୁ ପଡ଼େ। ଆମେ ଯଦି ଭାବୁଛୁ ଯେ ଆମ ପାଇଁ ଏଇଟା ବହୁତ ବଡ଼ କଷ୍ଟ, ତାହେଲେ ଯେଉଁ କୁନି କୁନି ପିଲାମାନଙ୍କୁ କ୍ୟାନ୍ସର ହେଇଛି, ତାଙ୍କ ବାପା ମା କେମିତି ଧୈର୍ଯ୍ୟ ଧରୁଛନ୍ତି? ସେମାନେ କେମିତି, ମାନେ ତାଙ୍କୁ ପେସେନ୍ସ କେଉଁଠୁ ଆସୁଛି? ସେ କେମିତି ପେସେନ୍ସ ସହିତ ତାଙ୍କ ଛୁଆକୁ ନେଇକି ଆସୁଛନ୍ତି? ଛୁଆମାନେ ପୁଣି ଛୁଞ୍ଚି ଫୋଡ଼େଇଲା ବେଳକୁ କାନ୍ଦୁଥିବେ, "मुझे सुई नहीं लगाना है।" ଫିର୍ ବି ତ ତାଙ୍କ ବାପା ମା ସେଟାକୁ ସହ୍ୟ କରୁଛନ୍ତି। ସେମାନେ ତ ଛୋଟ କୁନି କୁନି ପିଲାମାନେ ତ ସହ୍ୟ କରୁଛନ୍ତି। ସୋଲଜରମାନଙ୍କ କଥା କୁହନ୍ତୁ, ଆଉ ଗୋଟେ ପିଲା ବି ଘରୁ ବାହାରିକି ଯାଇଥିବ, ହଠାତ୍ ଯେଉଁମାନଙ୍କର ଆକ୍ସିଡେଣ୍ଟ ହେଇଯାଉଛି, ତାଙ୍କ ମା ବାପା, ତାଙ୍କ ପରିବାର ଏଟାକୁ କେମିତି ଆକ୍ସେପ୍ଟ କରୁଛନ୍ତି? ସେମିତି ଆମକୁ ବି ଆକ୍ସେପ୍ଟ କରିବାକୁ ପଡ଼ିବ। ଆଉ